ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ଆପଣ ସୁସ୍ଥରେ ରୁହନ୍ତୁ। ଆଜି ଅପ୍ରେଲ 19 ତାରିଖ, ରବିବାର, ଦ୍ୱିତୀୟା 10 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ 5 ଘଣ୍ଟା 30 ମିନିଟ୍ 23 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ଅପରାହ୍ନ 6 ଘଣ୍ଟା 2 ମିନିଟ୍ 36 ସେକେଣ୍ଡ। ଆସନ୍ତୁ ଜାଣିବା 12 ରାଶି ଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଆଜି ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ର ଯୋଗୁଁ ଆପଣଙ୍କୁ ସମ୍ମାନ ମିଳିପାରେ। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଯଶ କୀର୍ତ୍ତି ଲାଭ ହୋଇପାରେ। ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ଆପଣ ପ୍ରଶଂସିତ ହେବେ। ଆପଣଙ୍କର ପରିବାରରେ ସୁଖ ରହିବ। ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣ ଯେକୌଣସି ଜିନିଷ କ୍ରୟ କରିବାକୁ ଯାଉଛନ୍ତି, ଆପଣଙ୍କର ଘାତବାର ହେଲେ ସୁଦ୍ଧା ଆପଣଙ୍କର ଚନ୍ଦ୍ରଙ୍କର ଶୁଭ ହେତୁ ଶୁଭଫଳ ପ୍ରାପ୍ତ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର। ବୃଷ ରାଶିର ଆଜି ଦିନଟି ଅଶୁଭପ୍ରଦ। ମନ ନାନା ପ୍ରକାର ମନସ୍ତାପ ହେବ, ଶରୀର ଅସୁସ୍ଥ ରହିବ, ନାନା ଟେନସନ୍ ହେବ। ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ହେବ ନାହିଁ, କାରଣ ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଆପଣଙ୍କର ଦିନଟି ମଧ୍ୟମ ପ୍ରକାରର ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ବ୍ୟକ୍ତିମାନଙ୍କର ଆଜି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଯୋଗୁଁ ମିଥୁନ ରାଶିରେ ଯେକୌଣସି କର୍ମ କରିବେ, ଆପଣ ସେଥିରେ ପ୍ରଶଂସିତ ହେବେ। ଆପଣଙ୍କର ଧନ ଲାଭ ରହୁଛି। ଆପଣଙ୍କ ପ୍ରିୟାପ୍ରୀତି ସହିତ ସମ୍ପର୍କ ଗଢ଼ି ଉଠିବ। ଆପଣଙ୍କର ପିଲାମାନଙ୍କର କ୍ୟାରିୟରରେ ସମ୍ପୂର୍ଣ୍ଣ ସଫଳ ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆପଣଙ୍କ ରାଶିର ଅଧିପତି ହେଲେ ବୁଧ। ରବିବାର ବୁଧଙ୍କର ମିତ୍ର, ତେଣୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ଯୋଗୁଁ ଆଜି ଶୁଭପ୍ରଦ ଫଳପ୍ରାପ୍ତ ହେବ। ଆପଣଙ୍କର ଯେକୌଣସି କର୍ମ କରିବେ, ସେଥିରେ ଆପଣର ସନ୍ତୁଷ୍ଟ ଲାଭ କରିବେ। ଆପଣଙ୍କର ଆୟ ଉତ୍ତମ ରହିବ। ଆପଣଙ୍କ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ଆପଣଙ୍କ ପରିବାରରେ ଆଜି ହସ ଖୁସିର ଦିନ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ନବମ ଚନ୍ଦ୍ର। ବିଦ୍ୱେଷ ଆସିବ, ନାନା ପ୍ରକାର ମନରେ ଟେନସନ୍ ଆସିବ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ, କାରଣ ଶରୀର ଉପରେ ଟିକେ ପୀଡ଼ା ଆସିପାରେ। ଆପଣଙ୍କର ଆଜି ଟିକେ କଳହ ସୃଷ୍ଟି ହୋଇପାରେ। ସିଂହ ରାଶିର ଆଜି ସ୍ୱ ବା ରବି, ଅଧିପତି ରବି, ଆଜି ରବିବାର ହେଲେ ସୁଦ୍ଧା ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ ନାହିଁ, ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ରହିଥିବାରୁ ଆପଣଙ୍କର ଶରୀର ଉପରେ ପୀଡ଼ା ଆସିବ। ଯେଉଁ ଦେହରେ ଯେଉଁ ରୋଗବାଗ ରହିଛି, ଟିକେ ଆଜି ଅଧିକ ବୃଦ୍ଧି ହେବ। ନାନା ପ୍ରକାର ଅଶାନ୍ତି ସୃଷ୍ଟି ହେବ, ନାନା ପ୍ରକାର ଝଗଡ଼ା ଶାନ୍ତି ସୃଷ୍ଟି ହେବ। ମନ ଭଲ ରହିବ ନାହିଁ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିରେ ଆଜି ସପ୍ତମ ଚନ୍ଦ୍ର। ତୁଳାର ଅଧିପତି ହେଲେ ଶୁକ୍ର। ଆଜି ରବିବାର, ତେଣୁ ଆପଣଙ୍କ ପାଇଁ ଚନ୍ଦ୍ରଙ୍କର ଅତ୍ୟନ୍ତ ଶୁଭପ୍ରଦ ରହୁଛି। ତେଣୁ ଆପଣଙ୍କ ପାଇଁ ଧନଲାଭ ରହୁଛି, ମନ ଆନନ୍ଦ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଷଷ୍ଠ ଚନ୍ଦ୍ର। ବିଛା ରାଶିର ଆଜି ଧନଲାଭ ରହୁଛି। ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣ କୌଣସି ଦେବତା କାମ ପୂଜା ପାଇଁ ମନ ବଳାଇବେ। ଆପଣଙ୍କର ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ। ଆପଣ ରହିଯାଇଥିବା ପୁରୁଣା କାମକୁ ଆପଣ ନୂତନ ଭାବରେ ଗଢ଼ି ଉଠି ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ପଞ୍ଚମ ଚନ୍ଦ୍ର। ଧନ ଲାଭର ଯୋଗ ରହୁଛି। ଯେକୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କର ଅଧିପତି ହେଲେ ବୃହସ୍ପତି। ଆଜି ରବିବାର, ବୃହସ୍ପତିଙ୍କର ମିତ୍ର ଯୋଗୁଁ ଆପଣଙ୍କର ଯଶ ଲାଭ, ସମ୍ମାନ ଲାଭ, ଦ୍ରବ୍ୟ ଲାଭ ଆଦି କରାଇବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମକର ରାଶି।
ମକର ରାଶିର ଆଜି ଚତୁର୍ଥ ଚନ୍ଦ୍ର। ଆପଣଙ୍କୁ ଆଜି ଅର୍ଥ ଅଭାବ ଦେଖାଯିବ। ନାନା ପ୍ରକାର ବ୍ୟୟ ଆଦି କରାଯିବ। ଆପଣଙ୍କର ସନ୍ତୁଷ୍ଟ ରହିପାରିବେ ନାହିଁ। ଆପଣଙ୍କର ଅଧିକ ଖର୍ଚ୍ଚ ଯୋଗୁଁ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ଆପଣ ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ଭାବି ଚିନ୍ତି କର୍ମଟି କରନ୍ତୁ। ଅର୍ଥର ବହୁତ କ୍ଷତି ହୋଇପାରେ। ଶରୀର ଟିକେ ପୀଡ଼ା ହୋଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିଙ୍କ ତୃତୀୟ ଚନ୍ଦ୍ର। ଆପଣଙ୍କର ଆଜି ପଦୋନ୍ନତି ହେବାର ଯୋଗ ରହୁଛି। ଆପଣ ଯେକୌଣସି କର୍ମରେ ନିଯୁକ୍ତି ହେଇଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳିପାରେ। କୌଣସି ପ୍ରକାର ଯୋଗରୁ ଆପଣଙ୍କୁ ଧନଲାଭ ଆସିପାରେ। ଆପଣଙ୍କର ମନ ଭଲ ରହିବ। ଆଜି ଆପଣଙ୍କର ଅତ୍ୟନ୍ତ ଲାଭବାନ ହେବେ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଆଜି ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଆଜି ଟିକିଏ ଅଧିକ ବ୍ୟୟ ହେଇପାରେ। ଟିକେ ଚିଡ଼ା ପ୍ରକୃତି ଆସିପାରେ। ମନ ମଧ୍ୟରେ ଟିକେ ଅସ୍ଥିରତା ଆସିପାରେ। ଆପଣ ଶରୀର ଟିକେ ପୀଡ଼ା ଆସିପାରେ। ନାନା ପ୍ରକାର କର୍ମରେ ଉଦ୍ୟୋଗ ପାଇଁ ମନ ବଳାଇବେ, ସେଥିରେ କିନ୍ତୁ ଆପଣ ସକ୍ସେସଫୁଲ୍ ହେଇନପାରନ୍ତି। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।